ସହିଦ ସେନା କର୍ମଚାରୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ପାରଳାଖେମୁଣ୍ଡିର ଅବସରପ୍ରାପ୍ତ ସେନା କର୍ମଚାରୀ ସଂଘ। ସଂଘ ପକ୍ଷରୁ ଗଜପତି ଜିଲ୍ଲାର ସବୁ ଶାଖା ଅଛି। ପାରଳାଖେମୁଣ୍ଡି ରାଜପ୍ରାସାଦ ସମ୍ମୁଖରେ ସହିଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଯାଇଥିଲା। ଆଜି ଯେଉଁ ସେ ଅବସରପ୍ରାପ୍ତ ସେନା କର୍ମଚାରୀ ସଂଘର ଗଜପତି ଜିଲ୍ଲାର ସଭାପତି ଆମ ସହିତ ଅଛନ୍ତି, ପଚାରି ବୁଝିବା। ସାର୍, କ'ଣ କହିବେ, ଆଜି ଯେଉଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଭାରତ ମାତାର ବୀରପୁତ୍ର ସନ୍ତାନମାନଙ୍କର ଯେଉଁ ଦେଶ ପାଇଁ ଯେଉଁ ବୀରଗତି ପ୍ରାପ୍ତ କଲେ, ଅକସ୍ମାତ ଏ ଯେଉଁ ଘଟଣାଟି ଗଲା ସେଇଟା ଦେଶ ପାଇଁ ବହୁତ ବଡ଼ ଦୁଃଖଦାୟକ ଏବଂ ଦେଶର ବହୁତ ବଡ଼ ନେତାକୁ ସେ ଆମର ସୈନିକ ନେତା କହିଲେ ଚଳେ, ଯେଉଁ ସି.ଡି.ଏସ ବିପିନ ରାୱତ ଏବଂ ତାଙ୍କ ପତ୍ନୀ ପ୍ଲସ୍ ଆମର 13 ଜଣ ସୈନିକ ଯେଉଁ ଏଥିରେ ପ୍ରାଣ ହରାଇଲେ, ସେମାନଙ୍କ ପାଇଁ ଆମେ ଦୁଃଖିତ। ତେଣୁ ତାଙ୍କ ଉଦ୍ଦେଶ୍ୟରେ ଏହି ଶୋକ ସଭାଟି ଆମେ କଲୁ।
ଆମ ସହିତ ଅନ୍ୟ ଜଣେ ସଂଘର ସଭାପତି ଅଛନ୍ତି ତଥା ଗଜପତି ଜିଲ୍ଲାର ପ୍ରଶାସନିକ ଅଧିକାରୀ ଅଛନ୍ତି। ସାର୍, କ'ଣ କହିବେ, ଆଜି ଯେଉଁ କରିଛନ୍ତି ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ଆଜିର ଯେଉଁ ଶ୍ରଦ୍ଧାଞ୍ଜଳି?
ଆଜି ଗଜପତି ଜିଲ୍ଲାର ସମସ୍ତ ଭୂତପୂର୍ବ ସୈନିକ ଭାଇମାନେ ଏକତ୍ରିତ ହୋଇ ଆମର ଯେଉଁ ବୀର ଯବାନମାନେ 8 ତାରିଖରେ ହୋଇଥିବା ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି, ଭାରତ ମାତାର ସେବାରେ ସେମାନେ ନିଜ ଜୀବନ ଉତ୍ସର୍ଗୀକୃତ କରିଛନ୍ତି, ସେମାନଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏହା ଅତ୍ୟନ୍ତ ମର୍ମନ୍ତୁଦ ଘଟଣା ହେଲେ ମଧ୍ୟ ଅତ୍ୟନ୍ତ ଗର୍ବର ବିଷୟ ଯେ ବୀର ମାତୃକାର ସେବାରେ ଆମର 14 ଜଣ ଯବାନ ନିଜର ଜୀବନ ଉତ୍ସର୍ଗ କରିଛନ୍ତି। 13 ଜଣ ପୂର୍ବରୁ ସେମାନେ ଶେଷ ନିଶ୍ୱାସ ତ୍ୟାଗ କରିସାରିଥିଲେ। ଆଜି ଜୀବନ ଲଢ଼େଇରେ ଶେଷରେ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ ଯିଏକି ଆଜି ତାଙ୍କର ଶେଷ ନିଶ୍ୱାସ ତ୍ୟାଗ ବୀରଗତି ପ୍ରାପ୍ତ କରିଛନ୍ତି। ଏହି ମୁହୂର୍ତ୍ତରେ ମୁଁ ସମସ୍ତ ଯେଉଁ ବୀର ସନ୍ତାନମାନେ ସେମାନଙ୍କ ଜୀବନ ଏ ପ୍ରାଣ ହରାଇଛନ୍ତି, ସେମାନଙ୍କ ଶୋକାକୁଳ ପରିବାରକୁ ମୁଁ ସାନ୍ତ୍ୱନା ଜ୍ଞାପନ କରିବି।
ଭାରତ ମାତା କି କିଛି ଦିନ ତଳେ ମୃତ୍ୟୁ ହେଲା, ତାହା ନିହାତି ଭାବେ ଆଗାମୀ ଯୋଉ ଯୁବପିଢ଼ି ଅଛନ୍ତି ତାଙ୍କୁ ଅନେକ ମାତ୍ରାରେ ଉତ୍ସାହିତ କରିବ ଏବଂ ତାଙ୍କର ନାମ ସ୍ୱର୍ଣ୍ଣାକ୍ଷର ରହିବ। ପାରଳାଖେମୁଣ୍ଡି ଆଦର୍ଶ ଦାସ, ଓଡିଶା ରିପୋର୍ଟର।